ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର କର୍ତ୍ତୃପକ୍ଷ ନିମନ୍ତ୍ରିତ କରିଥିଲେ। ଆଜି ନିମନ୍ତ୍ରଣ ରକ୍ଷା କରିକି ଏଠି ଆସିଛି। ମୁଁ ବହୁତ ଆନନ୍ଦିତ ଏଠି ଆସିକି। 2009 ଠାରୁ ଏଇ ସଂସ୍ଥା, ଏଇ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ଚାଲିଛି ଆଉ ଆଜି ଦିନରେ 5000 ବିଦ୍ୟାର୍ଥୀ ଏଠି ଅଛନ୍ତି, ସମ୍ପୃକ୍ତ ହେଇକି ଅଛନ୍ତି। ଆଉ ଆଜି ତାଙ୍କର ବାର୍ଷିକ ସମାରୋହ ଅକ୍ସମ୍ୟାମ୍ବୋ ଆଉ ଏଇ 2022ର ଯେ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବରେ ମୋତେ ଡାକିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଡକ୍ଟର ପଣ୍ଡା ଏଠି ଅଛନ୍ତି ମୋ ସାଙ୍ଗରେ। ସେ ବହୁତ ବଢ଼ିଆ କାମ ଚଲେଇଛନ୍ତି, ସମସ୍ତଙ୍କୁ ନେଇକି ଚାଲିଛନ୍ତି ଆଉ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
ଆଜି ଯେଉଁ ଆମର ଫଙ୍କସନ୍ ହେଉଛି, ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଯେହେତୁ କରୋନା ମହାମାରୀ ଯୋଗୁଁ। ତାପରେ ଆମେ 2 ଦିନ ଆମର ଯେଉଁ ପ୍ରୋଗ୍ରାମ୍ ହେବ ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅକ୍ସମ୍ୟାମ୍ବୋ 2K22, ଆଜି ହେଉଛି ଅଲିଉଡ଼, କାଲି ହେଉଛି ବଲିଉଡ଼ର। ଆଜି ଆମର ଯେଉଁ ପ୍ରଥମ ଶୁଭାରମ୍ଭ ଫଙ୍କସନ୍ ହେଲା, ଯିଏ ଆମର ଚିଫ୍ ଗେଷ୍ଟ ଆସିଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯାହା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେଭଳିଆ ଲେଡ଼ିଙ୍କ ଆମ କଲେଜରେ ପାଦ ପଡ଼ିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ କ'ଣ କହିବି, ଯେହେତୁ 2 ଦିନ ଫଙ୍କସନ୍ ଅଛି, ତେଣୁ ପିଲାମାନେ ଖୁବ୍ ଏନ୍ଜୟ କରିବେ। ଅକ୍ସମ୍ୟାମ୍ବୋ 2K22, ସମସ୍ତେ ଆସନ୍ତୁ, ସମସ୍ତେ ବି ଏନ୍ଜୟ କରନ୍ତୁ।
ସେ ପିଲା କେତେ ପଢ଼ୁଛନ୍ତି?
ପିଲା ପାଖାପାଖି 5000ରୁ ଏବଭ୍, 5000 ଏବଭ୍।
କେତେ ବର୍ଷ?
2009ରୁ କଲେଜ ଷ୍ଟାର୍ଟ ହେଇଛି, ଆଗକୁ ଦୀର୍ଘ 12 ବର୍ଷ ହେବ କଲେଜଟା। କ୍ୟାମ୍ପସ୍ ସିଲେକ୍ସନ୍, ଏ କଲେଜର କ୍ୟାମ୍ପସ୍ ସିଲେକ୍ସନ୍ ଯୋଗୁଁ ହିଁ ଏଠି ସିଟ୍ ଫିଲ୍ଅପ୍ ହେଉଛି। ଆଉ ଆମର ଫାଷ୍ଟ ହେଉଛି ପାଠପଢ଼ା। ଗୋଟେ ଭଲ କଲେଜ ହେଲେ କହିବାକୁ ଗଲେ ଫାଷ୍ଟ ହେଉଛି ଆମର ପ୍ରପର୍ ମ୍ୟାନେଜମେଣ୍ଟ। ପ୍ରପର୍ ମ୍ୟାନେଜମେଣ୍ଟ ହେଲେ ଭଲ ଫ୍ୟାକଲ୍ଟି, ଭଲ ଫ୍ୟାକଲ୍ଟି ହେଲେ ଭଲ ପାଠପଢ଼ା, ଭଲ ପାଠପଢ଼ା ହେଲେ ଭଲ ପ୍ଲେସମେଣ୍ଟ ଆଉ ଭଲ ରେଜଲ୍ଟ। ତେଣୁ ଏଇ ରେଜଲ୍ଟ ଆଉ ପ୍ଲେସମେଣ୍ଟ ଯୋଗୁଁ ଆଜି ଆମର ଯେଉଁଟାକି ସିଟ୍ ଫିଲ୍ଅପ୍ ହେଉଛି। ଆପଣ ଏ ପାଖପାଖ ଅଞ୍ଚଳ ଦେଖିଥିବେ, ବହୁତ କଲେଜ ଅଛି ଯେଉଁଟାକି କିଛି ସିଟ୍ ଫିଲ୍ଅପ୍ ହେଉନି। ଆଜିକାଲି ଜାଣିଥିବେ, ବୈଷୟିକ ଶିକ୍ଷା ଯାହା ବି ଓଡ଼ିଶାରେ ଅଛି, ବହୁତ କଲେଜର ସିଟ୍ ଫାଙ୍କା ପଡ଼ୁଛି, କିନ୍ତୁ ଆମ କଲେଜରେ ସିଟ୍ ଫିଲ୍ଅପ୍ ହେଇଛି because of placement. ଏ ବର୍ଷର ଆମର ଯେଉଁଟା ଅଛି ଯେ ଷ୍ଟାର୍ଟଅପ୍, ଆମର ଯେଉଁ ପିଲାଟା ଏବେ ପାଇଲା ମ୍ୟାଡ଼ାମଙ୍କ ହାତରୁ ଗୋଟିଏ, ତା ଜାଣିଛନ୍ତି, ସେ ଅକ୍ସଫୋର୍ଡ଼ରୁ ପାସ୍ ଆଉଟ୍ ହୋଇକି ତାର per term year turn over ହେଲା 30 କ୍ରୋର୍ସ। ତେଣୁ highest placement and highest result ଯୋଗୁଁ ହିଁ ଆଜି ହେଇଛି ପ୍ଲେସମେଣ୍ଟ।